ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣ ଶୁଣିବା ପାଇଁ ଏବଂ ନାଗରିକ ସମାଜ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଏବଂ ଆପଣ ଦେଖୁଛନ୍ତି, ଛୋଟ ପିଲା, ବୁଦ୍ଧିଜୀବୀ, ମହିଳା ଉପସ୍ଥିତ ରହିଛନ୍ତି ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣ ଶୁଣିବା ପାଇଁ, ନିଜର ପ୍ରିୟ ଲୋକଙ୍କର ଅଭିଭାଷଣ ବାର୍ତ୍ତା ଶୁଣିବା ପାଇଁ। ହାତରେ ଜାତୀୟ ପତାକା ଧରି ଛୋଟ ପିଲା ଅପେକ୍ଷା କରିଛନ୍ତି ଏବଂ ଏ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି। ଅନେକ ଐତିହାସିକ ମୁହୂର୍ତ୍ତର ଚିତ୍ର ଆଜି ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି ଏବଂ ରାଷ୍ଟ୍ରପତି ହେବା ପରେ ଓଡ଼ିଶାର ଇଏ ତୃତୀୟ ଗସ୍ତ, କିନ୍ତୁ ନିଜ ଜନ୍ମ ମାଟିକୁ ଏହା ପ୍ରଥମ ଗସ୍ତ। ଯେଉଁ କଥା ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କୀୟ କହୁଥିଲେ, ଯେତେବେଳେ ରାଇସିନା ହିଲ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରୁହନ୍ତି, କିନ୍ତୁ ସବୁବେଳେ ଗାଁ କଥା ମନେ ପକାନ୍ତି। ଏବଂ ଯେଉଁ କଥା ତାଙ୍କ ସମ୍ପର୍କୀୟ କହୁଥିଲେ, ରାତି 8ଟା ପରେ ଦ୍ରୌପଦୀ ମୁର୍ମୁ ଫୋନ୍ କଲ୍ କରନ୍ତି, ଅନେକ କଥା ହୁଅନ୍ତି, ଗାଁର ଏ ଅଞ୍ଚଳର କ'ଣ ସମସ୍ୟା ରହିଛି, ଲୋକଙ୍କର ସୁଖ ଦୁଃଖ ଆଦାନ ପ୍ରଦାନ କରନ୍ତି। ଏବଂ ମାଟି ପ୍ରତି ଇଏ ହେଉଛି ଦ୍ରୌପଦୀ ମୁର୍ମୁଙ୍କର ପ୍ରୀତି ଆଉ ଭଲ ପାଇବା, ଯେଉଁ ମାଟିରୁ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶର ସର୍ବୋଚ୍ଚ ପଦବୀର ଅବସ୍ଥାପିତ ହୋଇଛନ୍ତି। ତେଣୁ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ଆଉ ତାଙ୍କର ଅଭିଭାଷଣ ଶୁଣିବା ପାଇଁ ଲୋକେ ଚାତକ ଭଳି ଅପେକ୍ଷା କରିଛନ୍ତି। ଏହାର ଭିତରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ଅନୁଜ ଦାସ ସିଧାସଳଖ ସାମିଲ ହେଉଛନ୍ତି। ଅନୁଜ, ଲଗାତାର ଭାବେ ଆପଣ ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ଅନେକ ବାର୍ତ୍ତା ଦେଉଛନ୍ତି। ଯେତେବେଳେ ଜନ୍ମ ମାଟିରେ ପହଞ୍ଚିଛନ୍ତି, ଭୂୟସୀ ସ୍ୱାଗତ କରାଯାଉଛି ଏବଂ ଏହାର ଭିତରେ ଆମେ ଦେଖୁଥିଲୁ ଗୋଟେ ନିଶାମୁକ୍ତ ଅଭିଯାନର କଥା କହୁଥିଲେ ଏବଂ ଅନେକ ବାର୍ତ୍ତା ମଧ୍ୟ ରାଷ୍ଟ୍ରପତି ଦେଉଛନ୍ତି। ଏବଂ ଏବେ ଯେଉଁ ନାଗରିକ ସମାଜ ପକ୍ଷରୁ ଭବ୍ୟ ସ୍ୱାଗତ ରହିଛି, ସମସ୍ତେ ଏକାଠି ରହିଛନ୍ତି ସ୍ୱାଗତ କରିବା ପାଇଁ, କ'ଣ ପରିବେଶ ରହିଛି ଅନୁଜ? ଟିକେ ବୈଷୟିକ ତ୍ରୁଟି ରହୁଛି, ଅନୁଜଙ୍କ ପାଖକୁ ପୁଣି ଥରେ ସିଧାସଳଖ ଫେରିବା ପାଇଁ ଚାହିଁବି। ଅନୁଜ, କ'ଣ ଅପଡେଟ୍ ଆସୁଛି, କେମିତି ସ୍ୱାଗତ?
ଦିନ ତମାମର କଥା ଦେଖିବା ଜ୍ୟୋତି, ଯଦି ଦିନ ତମାମର କଥା ଦେଖିବା, ବାଦାମପାହାଡ଼ ହେଲିପ୍ୟାଡରୁ ପାହାଡ଼ପୁର, ପାହାଡ଼ପୁରରୁ ରାଇରଙ୍ଗପୁର, ଯୋଉ ଯୋଉ ଜାଗାକୁ ଯାଇଛନ୍ତି ତାଙ୍କର ଗୋଟିଏ କଥା ଆମେ ଦେଖିବା ପାଇଛୁ, ସାଧାରଣ ଲୋକଙ୍କୁ ସେ ଭେଟିଛନ୍ତି। ଆଉ ଏଠି ଯୋଉ ସାଧାରଣ ଲୋକମାନେ ଅଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି କି କିଭଳି ଭାବରେ ସିଏ ସମୟ ଆସିବ, ରାଷ୍ଟ୍ରପତିଙ୍କୁ ତାଙ୍କୁ ସାମ୍ନାରୁ ଦେଖିବେ। ଲୋକମାନଙ୍କୁ ସମସ୍ତେ ହାତରେ ଜାତୀୟ ପତାକା ଧରିକି ସମସ୍ତେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ଜାଗାକୁ ଆସିବେ। ଏଠି ଏକ ସମ୍ବର୍ଦ୍ଧନାର ଉତ୍ସବ ହବ, ସମ୍ବର୍ଦ୍ଧନାର ମାହୋଲ ଏଠି ଜମିବ ଆଉ ଏଇଠି ଅନେକ ବ୍ୟକ୍ତି ବିଶେଷକୁ ମଧ୍ୟ ସମ୍ମାନିତ କରାଯିବ। ଇଏ ହେଉଛନ୍ତି ଏ ଅଞ୍ଚଳର ଲୋକ, ସେମାନଙ୍କ ସହିତ କଥା ହେବା ଆଉ ଜାଣିବା କି କେତେ ଉତ୍ସାହୀ ଆଜ୍ଞା, କେତେ ଉତ୍ସାହୀ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇଠି କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି।
ବହୁତ ଉତ୍ସାହିତ ଅଛନ୍ତି ଆମେ। ରାଇରଙ୍ଗପୁର ଆସି ତାଙ୍କ ମାଟିକୁ ଆସିଛନ୍ତି, ସେଇ ପାଇଁ ଆମେ ବହୁତ ଖୁସି। ଆମର ସମସ୍ତେ ସାଙ୍ଗମାନେ ବି ଦେଖିବା କରିବା ପାଇଁ ଆସିଛନ୍ତି।
ଏଇ ଅଞ୍ଚଳରୁ ଜଣେ ମହିଳା, ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଛନ୍ତି, ଇଏ ଗର୍ବ ସାରା ଓଡ଼ିଶାକୁ ଅନୁଭବ ଅଛି। ପ୍ରକୃତରେ ମୟୂରଭଞ୍ଜ ବା ଏଇ ରାଇରଙ୍ଗପୁର ଅଞ୍ଚଳ ଲୋକମାନେ କଣ କହିବା ପାଇଁ ଚାହାନ୍ତି?
रायरंगपुर के जो यहाँ पे हमारी पब्लिक है, बहुत खुश है कि यहाँ की एक लोकल और सामान्य एक लेडीज यहाँ पे भारत की प्रथम नागरिक बनी है। सबको बहुत उत्साहित है, सबको बहुत खुशी है।
ହାତରେ ଜାତୀୟ ପତାକା ଧରିକି ଆସନ୍ତି କିଏ କୁନି କୁନି ଛୁଆ ଅଛନ୍ତି। ଦ୍ରୌପଦୀ ମୁର୍ମୁକୁ ପୂର୍ବରୁ ଦେଖିଛନ୍ତି?
ହଁ।
କୋଉଠି? ଟିଭିରେ। ଆଉ ଏଇଠି ଆପଣ ଦେଖିବେ ସାମ୍ନାରେ?
ହଁ, ପ୍ରାଉଡ ଫିଲ୍ ହେଉଛି।
ପ୍ରାଉଡ ଫିଲ୍ ହେଉଛି। ଛୋଟ ପିଲା ହୁଅନ୍ତୁ, ବଡ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଗର୍ବ ଲାଗୁଛି ଏ ମୁହୂର୍ତ୍ତ। ଆପଣଙ୍କୁ କେତେ ଆନନ୍ଦ ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି ମୁଁ ଦିଦିଙ୍କୁ ଦେଖିକି। ମୁଁ ଆଗରୁ ବହୁତ ଦିଦିଙ୍କ ସହିତ ବହୁତ ଥର ପରିଚୟ, ବହୁତ ଥର ଯାଇଛି। ମୁଁ ଝାଡ଼ଖଣ୍ଡ ଯେତେବେଳେ ଗଭର୍ଣ୍ଣର ଥିଲାବେଳେ ସେତେବେଳେ ମୁଁ ତାଙ୍କ ପାଖକୁ 5 ଥର ଯାଇଛି, ସେଠି ରହିଛି, ଆସିଛି। ତାଙ୍କ ଦିଦିଙ୍କୁ ବହୁତ ଭଲ ଲାଗେ ଏତିକି। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ଦିଦିଙ୍କୁ ଯେ ଆମ ରାଇରଙ୍ଗପୁର ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, ରେଳର ଯୋଗାଯୋଗ ହେଉ, ଏତିକି ମୁଁ କହିବି। ଆଉ ଡିଷ୍ଟ୍ରିକ୍ଟ ହେଲେ ଆଉ ଭଲ ହେବ, ଏତିକି।
ନିଶ୍ଚୟ ସାଧାରଣ ଲୋକଙ୍କର ଆଶା ଆକାଂକ୍ଷା ବହୁତ କିଛି ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ। ଯେଉଁମାନେ ବି ଅଞ୍ଚଳର ଲୋକମାନେ ଏଠି ଆସୁଛନ୍ତି, ସମସ୍ତ ମନେ ରହିଛି କି ଟିକେ ଝଲକ ଟିକେ ମିଳିଯିବ, ଟିକେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଟିକେ ପାଖରୁ ଦେଖିଥିବେ। ଏଇ ଗାଁ, ଏଇ ଅଞ୍ଚଳ କେତେବେଳେ ଜନ୍ମଭୂମି କଥା କୁହନ୍ତୁ, କର୍ମଭୂମି କଥା କୁହନ୍ତୁ, ଏଇ ରାଇରଙ୍ଗପୁର ହିଁ ହେଉଛି ତାଙ୍କର ସବୁକିଛି। ଆଉ ରାଇରଙ୍ଗପୁର ସହିତ ତାଙ୍କ ଜୀବନର ଅନେକ ମୁହୂର୍ତ୍ତ ଜଡ଼ିତ ରହିଛି। ଏଇଠି ହିଁ ରାଜନୀତିର ଆରମ୍ଭ କଥା କୁହନ୍ତୁ ବା କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ କଥା କୁହନ୍ତୁ, କେମିତି ସମୟ ବଦଳିଛି, ସେସବୁ କଥା ମଧ୍ୟ ଏ ଜାଗାରେ ହିଁ ହେଇଛି। ଯେତିକି ଲୋକ ଆପଣ ଦେଖୁଛନ୍ତି, ଇଏ ସମସ୍ତେ ଚାହିଁ ବସିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଟିକେ ଦେଖିବା ପାଇଁ। ଦ୍ରୌପଦୀ ମୁର୍ମୁଙ୍କୁ ପୂର୍ବରୁ ଦେଖିଛନ୍ତି ଆପଣ?
ଆଜ୍ଞା।
କୋଉଠି?
ଏଇଠି ରାଇରଙ୍ଗପୁର।
ଆଚ୍ଛା, ସେତେବେଳେ ରାଷ୍ଟ୍ରପତି ନଥିଲେ?
ଆଜ୍ଞା।
କିନ୍ତୁ ଏବେ ରାଷ୍ଟ୍ରପତି ହେଇକି ଆସିଛନ୍ତି, ତ ଅଲଗା ମାହୋଲ ଟିକେ ଅଲଗା ରହିଛି।
ନିଶ୍ଚୟ ଆମକୁ ବହୁତ ଖୁସି ଲାଗୁଛି ଆଉ।
ଆଜ୍ଞା, ବହୁତ ଖୁସି ଲାଗୁଛି। ମାହୋଲ ପୁରା ଅଲଗା ହେଇକି ଅଛି।
ଏ ମାହୋଲ ପୁରା ଅଲଗା ପୁରା। ଯଦି ମୟୂରଭଞ୍ଜ ଜିଲ୍ଲା କଥା କହିବା, ମୟୂରଭଞ୍ଜ ଜିଲ୍ଲାରେ ଏବେ ଉତ୍ସବ ମୁଖର। ପିଲାଠାରୁ ବୁଢ଼ା ଯାଏଁ, ଛୋଟ ପିଲା, ମହିଳା ସମସ୍ତେ ଏକଜୁଟ ହେଇକି ଘରୁ ଧାଇଁ ଆସିଛନ୍ତି, କେବଳ ଦ୍ରୌପଦୀ ମୁର୍ମୁଙ୍କୁ ଟିକେ ଦେଖିବେ, ତାଙ୍କୁ କଥା ଟିକେ ଶୁଣିବେ। ଆଜ୍ଞା, ଦ୍ରୌପଦୀ ମୁର୍ମୁଙ୍କୁ ପୂର୍ବରୁ କେବେ ଦେଖିଛନ୍ତି?
ବହୁତ ପୂର୍ବରୁ ଦେଖିଛି ଆଜ୍ଞା।
କୋଉଠି?
କଲେଜ ଟାଇମରେ। ହଁ, ଆଉ ଦେଖିନଥିଲି।
କଣ ପାଇଁ ଦେଖିଥିଲେ? କଲେଜକୁ ଆସିଥିଲେ?
ହଁ ଆଜ୍ଞା, ଆମର ଜେନେରାଲ କଲେଜ, ରାଇରଙ୍ଗପୁର କଲେଜକୁ ଆସିଥିଲେ। ସେ ରାଜ୍ୟପାଳ ଥିଲେ ସେତେବେଳେ ଝାଡ଼ଖଣ୍ଡର, ସେ ସେତେବେଳେ ଦେଖିଥିଲେ, ଆଉ ଦେଖିନି।
ତାପରେ ଆଜି ଦେଖିବା ସୁଯୋଗ?
ଆଜ୍ଞା।
ରାଜ୍ୟପାଳରୁ ରାଷ୍ଟ୍ରପତି, ଏକ ଲମ୍ବା ଯାତ୍ରା।
ଆଜ୍ଞା, ଆମେ ଭାବି ବି ନଥିଲୁ ଯେ ଆମ ଦେଶର, ମାନେ ଆମ ଗାଁ ପାଖର ଜଣେ ରାଷ୍ଟ୍ରପତି ହେବେ ବୋଲି ଭାବି ବି ନଥିଲୁ। ଆଜି ବହୁତ ଖୁସି ଲାଗୁଛି, ରାଷ୍ଟ୍ରପତି ହେଇକିନା ଆମକୁ ବି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଯେତେବେଳେ ଏଇ ଅଞ୍ଚଳର ଜଣେ ମହିଳା, ଆଦିବାସୀ ମହିଳା ରାଷ୍ଟ୍ରପତି ହେଉଛନ୍ତି, ସମସ୍ତେ କହୁଛନ୍ତି କି ଏଇ ଅଞ୍ଚଳର ଝିଅ, ମହିଳା ବହୁତ କିଛି କରିପାରିବେ।
ଆଜ୍ଞା, ବହୁତ ଖୁସି, ରାଷ୍ଟ୍ରପତି ହେଇଛନ୍ତି ଏସ୍ଟିର, ବହୁତ।
ନିଶ୍ଚୟ ଆଦିବାସୀ ସମ୍ପ୍ରଦାୟରୁ ଯଦି କେହି ଜଣେ ରାଷ୍ଟ୍ରପତି ହେଇଛନ୍ତି, ସମ୍ପୂର୍ଣ୍ଣ ଆଦିବାସୀ ପରିବାର, ଆଦିବାସୀ ସମ୍ପ୍ରଦାୟ ସମସ୍ତେ ଗର୍ବ କରୁଛନ୍ତି। ସମସ୍ତଙ୍କ ମନରେ ସେ ଗୋଟିଏ କଥା କି ହଁ, ଆମେ ବି କିଛି କରିପାରିବୁ, ଆମେ ବି ଆଗକୁ ବଢ଼ିପାରିବୁ। ଆଜ୍ଞା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ଦେଖିବା ପାଇଁ ବହୁତ ଲୋକ କୋଉଠୁ ନା କୋଉଠୁ ଆସୁଛନ୍ତି। ଆପଣ କୋଉଠୁ ଆସୁଛନ୍ତି?
ଆମେ ଏଇଠି ମୂଲିଆରୁ, ଏଇଠି ଅଛନ୍ତି।
ତ ଆପଣ ତ ପୂର୍ବରୁ ଦେଖିଥିବେ?
ହଁ, ପୂର୍ବରୁ ଦେଖିଛୁ।
ତ ମନରେ କଣ ଚାଲିଛି କି ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବେ, କେତେ ଭଲ ଭଲ କଥା ଶୁଣିବେ, ମନରେ କିଛି ଆସୁଛି?
ବହୁତ ଖୁସି ଲାଗୁଛି।
ହଁ, ଆମକୁ ବି ବହୁତ ଖୁସି ଲାଗୁଛି।
ଇଏ ଛୋଟ ଛୋଟ ଛୁଆ ହୁଏତ ବୁଝିପାରୁନଥିବେ କି ଏ ମଞ୍ଚରେ ବି କିଏ ଆସୁଛି, କିନ୍ତୁ ଅନ୍ତତଃ ଇଏ ମୁହୂର୍ତ୍ତ ଏ ଅଞ୍ଚଳବାସୀଙ୍କ ପାଇଁ, ଇଏ ମୁହୂର୍ତ୍ତ ଏ ଅଞ୍ଚଳ ଲୋକଙ୍କ ପାଇଁ ସ୍ମରଣୀୟ ହୋଇ ରହିବ, କାରଣ ରାଷ୍ଟ୍ରପତି ହେଲା ପରେ ଯେତେବେଳେ ସିଏ
ନିଶ୍ଚିତ ଭାବରେ ଅନୁଜ, ଇଏ ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ସମସ୍ତଙ୍କ ପାଇଁ। ଆଉ ଗାଁର ପରିବେଶରେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ରହିଛନ୍ତି। ସମସ୍ତଙ୍କର ଗୋଟିଏ ଆକର୍ଷଣ, ଗୋଟିଏ ଝଲକ ପାଇବେ ଆଉ ତାଙ୍କର ପ୍ରିୟ ନେତା ନେତ୍ରୀଙ୍କୁ ଦେଖିବେ। ଏହାରି ଭିତରେ ଅନ୍ୟପଟେ ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣ ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।